ଦଶ ଅବତାର ମାନେ ହିନ୍ଦୁ ଧର୍ମରେ ମହାବିଷ୍ଣୁଙ୍କଟି ଅବତାରକୁ ଉଦ୍ଦେଶ୍ୟ କରାଯାଇଛି। ମହାବିଷ୍ଣୁ ଏକ ପ୍ରମୁଖ ଦେବତା, ଯାହାକୁ ସଂସାରର ସଂରକ୍ଷକ ବୋଲି ମନେ ହୁଏ। ବିଭିନ୍ନ ସମୟରେ ପୃଥିବୀରେ ଅବତାର ଗ୍ରହଣ କରିଥାନ୍ତି ଜଣେ ଦେବତା ଭାବେ, ଦୁଷ୍ଟ ଶକ୍ତିମାନଙ୍କୁ ବିନାଶ କରିବା ଏବଂ ଧର୍ମକୁ ପୁନଃ ପ୍ରତିଷ୍ଠିତ କରିବା ପାଇଁ। ଏହାର ମୂଳ ଉଦାହରଣ ହେଉଛି ଦଶାବତାର ଟି ଅବତାର, ଯାହା ମଧ୍ୟରୁ ପ୍ରତ୍ୟେକଟି ଭୂମିକା ଏବଂ ଉଦ୍ଦେଶ୍ୟ ପୂରଣ କରିବାକୁ ଏକ ବିଶିଷ୍ଟ ସମୟରେ ଗ୍ରହଣ କରାଯାଇଥିଲା। ମତ୍ସ୍ୟ ଅବତାର, ମାଛ, ପ୍ରଥମ ଅବତାର। ଏହି ଅବତାରରେ ବିଷ୍ଣୁ ଏକ ମାଛର ଆକାର ଧାରଣ କରିଥିଲେ ଏବଂ ମନୁ ନାମକ ଜଣେ ରାଜାଙ୍କୁ ଅଗାହ କରିଥିଲେ ଯେ ଏକ ବିପ୍ଳବ ସ୍ୱର୍ଗ ହୋଇଥିବା ଯୋଗୁଁ ଭୂମିକୁ ବନ୍ଦ କରିଦେବ। ମତ୍ସ୍ୟ ଏବଂ ମନୁ ଏକ ନୌକାରେ ଲଗାଇଥିଲେ, ଯାହାକି ସମସ୍ତ ପ୍ରାଣୀ ଏବଂ ପ୍ରକୃତି ଉତ୍ପାଦନକୁ ରକ୍ଷା କରିଥିଲା। କୂର୍ମ ଅବତାର, କଚ୍ଛପ, ଦ୍ୱିତୀୟ ଅବତାର। ଏହି ଅବତାରରେ ବିଷ୍ଣୁ ଏକ କୂର୍ମ ରୂପ ଧାରଣ କରିଥିଲେ ଏବଂ ଦେବତା ଏବଂ ଦାନବମାନଙ୍କ ଦ୍ୱାରା ମନ୍ଥନ କରାଯାଇଥିବା କ୍ଷୀର ସମୁଦ୍ର, ସମୁଦ୍ର ମନ୍ଥନ କାର୍ଯ୍ୟରେ ମନ୍ଥନ କରିବାକୁ ମଧ୍ୟ କାମ କରିଥିଲେ। ବରାହ ଅବତାର, ଶୁକର, ତୃତୀୟ ଅବତାର। ଏଠାରେ ବିଷ୍ଣୁ ଏକ ବରାହର ଆକାର ଧାରଣ କରିଥିଲେ ଏବଂ ପୃଥିବୀକୁ ନିଜ ଟୁଙ୍କୁ ଉପରେ ନେଇଥିଲେ। ନୃସିଂହ ଅବତାର, ସିଂହ, ମାନବ, ଚତୁର୍ଥ ଅବତାର। ବିଷ୍ଣୁ ଏକ ସିଂହ ମୁଣ୍ଡର ମାନବ ଶରୀର ନେଇ ଅସୁର ରାଜା ହିରଣ୍ୟକଶିପୁଙ୍କୁ ବିନାଶ କରି ନିଜ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିଥିଲେ। ବାମନ ଅବତାର, ବାମନ, ପଞ୍ଚମ ଅବତାର। ବିଷ୍ଣୁ ଏକ ବାମନ, ବାମ ମାନବ ରୂପ ଧାରଣ କରି ବଳି ରାଜାଙ୍କୁ ଏକ ଚତୁର ତାନ୍ତ୍ରିକ ବଳେ ଜମି ଅର୍ଜନ କରିଥିଲେ। ପରଶୁରାମ ଅବତାର ଷଷ୍ଠ ଅବତାର, ଯେଉଁଥିରେ ବିଷ୍ଣୁ ଏକ ବ୍ରାହ୍ମଣ ଭାବରେ ଏବଂ ଏକ ଯୋଦ୍ଧା ଭାବରେ ଅବତାର ଗ୍ରହଣ କରିଥିଲେ। ସେ ନିଜର ପରଶୁ, କୃପାଣ ଦ୍ୱାରା ଅଧର୍ମକୁ ବିନାଶ କରିଥିଲେ। ରାମ ଅବତାର ସପ୍ତମ ଅବତାର, ଯେଉଁଥିରେ ବିଷ୍ଣୁ ରାମ ରୂପ ଧାରଣ କରି ଲଙ୍କାର ରାଜା ରାବଣଙ୍କୁ ବିନାଶ କରିଥିଲେ। ରାମ, ଯେଉଁଥିରେ ଅଯୋଧ୍ୟାର ରାଜା ରାମ ଅନେକ ସମୟରେ ଧର୍ମ, ନୀତି ଏବଂ ନ୍ୟାୟର ପ୍ରତୀକ ଭାବେ ମନେ ହୋଇଥାନ୍ତି। କୃଷ୍ଣ ଅବତାର ଅଷ୍ଟମ ଅବତାର, ଯେଉଁଥିରେ କୃଷ୍ଣ ଭାବରେ ଅବତାର ଗ୍ରହଣ କରିଥିଲେ। କୃଷ୍ଣ ତାଙ୍କର ଜୀବନରେ ବହୁ ପାତକୀ ଶକ୍ତିମାନଙ୍କୁ ବିନାଶ କରି ଭାଗବତ ଗୀତାର ବିବରଣ କରିଥିଲେ। ବୁଦ୍ଧ ଅବତାର ନବମ ଅବତାର, ଯେଉଁଥିରେ ବିଷ୍ଣୁ ଗୌତମ ବୁଦ୍ଧ ରୂପେ ଅବତୀର୍ଣ୍ଣ ହୋଇଥିଲେ ଏବଂ ନିଜ ଉପଦେଶ ଦ୍ୱାରା ଜଗତକୁ ଶାନ୍ତି ଓ ଧର୍ମର ମାର୍ଗ ପ୍ରଦର୍ଶନ କରିଥିଲେ। କଳ୍କୀ ଅବତାର ମହାବିଷ୍ଣୁଙ୍କ ଦଶମ ଏବଂ ଶେଷ ଅବତାର ଭାବରେ ଜଣାଯାଏ। ବିଦ୍ୟମାନ କଳିଯୁଗର ଶେଷରେ ବିଷ୍ଣୁ କଳ୍କୀ ନାମରେ ଅବତାର ଗ୍ରହଣ କରିବେ ବୋଲି ଏହି ଅବତାରର ପ୍ରତିଶ୍ରୁତି ଦିଆଯାଇଛି। କଳ୍କୀ ଅବତାର ଏକ ହସ୍ତି, ଶ୍ୱେତ ଘୋଡ଼ାରେ ବସିବା ଓ ଏକ ତୀକ୍ଷ୍ଣ ତରବାରୀ ଧାରଣ କରିବାକୁ ବିଶ୍ୱାସ ରହିଛି, ଯାହା ଦ୍ୱାରା ସେ ଦୁଷ୍ଟମାନଙ୍କୁ ବିନାଶ କରି ଧର୍ମକୁ ପୁନଃ ପ୍ରତିଷ୍ଠିତ କରିବେ।